ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ପ୍ରସିଦ୍ଧ ଧାର୍ମିକ ପୀଠ ମା ମହୁରୀ କାଳୁଆଙ୍କ ପୀଠ ପରିସରରେ ଅଟଳ ସ୍ୱାଭିମାନ ମଞ୍ଚର ଉଦ୍ୟମରେ ଏକ ସାମ୍ପ୍ରଦାୟିକ ବନ୍ଧୁମିଳନ କାର୍ଯ୍ୟକ୍ରମ ମହାସମାରୋହରେ ପାଳିତ ହୋଇଯାଇଛି। ରାଜ୍ୟ ଅଟଳ ସ୍ୱାଭିମାନ ମଞ୍ଚର ଅଧ୍ୟକ୍ଷ ତଥା ରାଜ୍ୟ ଆଇନଜୀବୀ ସଦସ୍ୟ କୁଞ୍ଜ ବିହାରୀ ପଣ୍ଡା ଏବଂ ମହାସଚିବ ମଦନ ମୋହନ ପାତ୍ରଙ୍କ ସହଯୋଗ କ୍ରମେ ସଫଳତାର ସହ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମଞ୍ଚର ସମସ୍ତ ସଦସ୍ୟମାନେ ପ୍ରଥମେ ମା ମହୁରୀ କାଳୁଆଙ୍କ ଦର୍ଶନ କରି ଆଶୀର୍ବାଦ ଗ୍ରହଣ କରିଥିଲେ। କାର୍ଯ୍ୟକ୍ରମରେ ସଂଗଠନର ଉଦ୍ଦେଶ୍ୟ, ସ୍ୱାଭିମାନ, ସାମାଜିକ ଏକତା, ସଂସ୍କୃତି ସୁରକ୍ଷା ବିଷୟରେ ଆଲୋଚନା କରାଯାଇଥିଲା। ମଞ୍ଚର ବକ୍ତାମାନେ ଯୁବପିଢ଼ିଙ୍କୁ ଏକତାବଦ୍ଧ ହୋଇ ସମାଜ ଗଠନରେ ଆଗେଇ ଆସିବାକୁ ଆହ୍ୱାନ ଦେବା ସହିତ ସମସ୍ତେ ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କାର୍ଯ୍ୟ କରିବା ନିମନ୍ତେ ନିଷ୍ପତ୍ତି ନେଇଥିଲେ।
ଆପଣମାନଙ୍କର ସାହାଯ୍ୟ ସହଯୋଗ ଏବଂ ସମଗ୍ର ଓଡ଼ିଶାର ଜନସାଧାରଣଙ୍କର ସାହାଯ୍ୟ ସହଯୋଗରେ ଅଟଳ ସ୍ୱାଭିମାନ ମଞ୍ଚ ନାମରେ ଏକ ବିରାଟ ସାମାଜିକ ଅନୁଷ୍ଠାନ ଆଜି ତିଆରି ହେଲା। ବର୍ତ୍ତମାନ ଏହି ସାମାଜିକ ଅନୁଷ୍ଠାନ ସଦସ୍ୟତା ଅଭିଯାନ ଚାଲିଛି। 33,000 ସଦସ୍ୟ ଆମର 8ଟି ଜିଲ୍ଲାରେ ବର୍ତ୍ତମାନ ହେଲେଣି। ଆଉ ବର୍ତ୍ତମାନ ଆମର ସଦସ୍ୟତା 5 ଲକ୍ଷ ପାଇଁ ଆମେ ଆଗକୁ ଲକ୍ଷ୍ୟ ରଖି କାର୍ଯ୍ୟ କରୁଛୁ। ସମଗ୍ର ଓଡ଼ିଶାରେ ଏହା ବ୍ୟାପିବ ଏବଂ ଆମର ନିକଟରେ ଜନସେବା ଏକ କମଳ ବଣ୍ଟନ କାର୍ଯ୍ୟକ୍ରମ କରିଥିଲୁ, ଯେଉଁଥିରେ 500 ଗରିବ, ଅସହାୟ, ଦୁଃଖୀ, ରଙ୍ଖୀ, ବିଧବା ଏବଂ ଦୁସ୍ଥ ବ୍ୟକ୍ତିଙ୍କୁ କମଳ ବଣ୍ଟନ ପ୍ରଦାନ କରାଯାଇଥିଲା। ଖାଦ୍ୟ ବଣ୍ଟନଠୁ ଆରମ୍ଭ କରି ଦୃଷ୍ଟିହୀନ ବାଳକ ବାଳିକାମାନଙ୍କୁ ସାହାଯ୍ୟ, ସମାଜର ଯେଉଁମାନେ ସବୁ ରୁଗ୍ଣ ଦୁସ୍ଥ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବା ହେଲା ଆମର ଲକ୍ଷ୍ୟ। ତା ସହିତ ଅଟଳଜୀଙ୍କ ଚିନ୍ତାଧାରା, ଅଟଳଜୀଙ୍କ ଆଭିମୁଖ୍ୟ ନେଇ ଆମେ ଅଟଳ ସ୍ୱାଭିମାନ ମଞ୍ଚ ଆଗକୁ କାର୍ଯ୍ୟ କରିବ। ତାଙ୍କ ଆଦର୍ଶକୁ ଆଗକୁ ନେଇ ଅଟଳ ସ୍ୱାଭିମାନ ମଞ୍ଚ ଆଗେଇବ ଏବଂ ଆପଣମାନଙ୍କ ସାହାଯ୍ୟ ସହଯୋଗ ଆମେ ଏଥିରେ ନିତାନ୍ତ କାମ୍ୟ ଆବଶ୍ୟକ କରୁଛୁ।
ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ଯେଉଁ ଦେଶଭକ୍ତି ଆଉ ସମର୍ପଣ ଭାବ ଆଉ ସେବା ନୀତି, ସେଇ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ଅଟଳ ସ୍ୱାଭିମାନ ମଞ୍ଚ ଗଠନ କରୁଛୁ। ଆମ ସହିତ ସମାଜର ବିଭିନ୍ନ କ୍ଷେତ୍ରରେ ରହିଥିବା ବିଭିନ୍ନ ସମାଜସେବୀ ଆମ ସହିତ ଅଛନ୍ତି। ଆମେ ବିଭିନ୍ନ କାର୍ଯ୍ୟକ୍ରମ ତାକୁ ଆଧାରରେ ଆମେ କରିଚାଲିଛୁ। ବିଗତ ଦିନରେ କମଳ ବଣ୍ଟନ ହୋଇଥିଲା। ଶିକ୍ଷା କ୍ଷେତ୍ରରେ ଆଉ ସାମାଜିକ ଉନ୍ନତିକରଣ କ୍ଷେତ୍ରରେ ଆମେ ବିଭିନ୍ନ ପଦକ୍ଷେପ ନେଇ ଚାଲିଛୁ। ତେବେ ଆଜି ଆମର ଏ ବନ୍ଧୁମିଳନ ଉତ୍ସବ, ଯେଉଁମାନେ ଅଟଳ ପ୍ରେମୀ ଅଛନ୍ତି, ଯେଉଁମାନେ ସମାଜସେବୀ ଅଛନ୍ତି, ସମସ୍ତଙ୍କୁ ଏକାଠି କରି ଆଜି ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଆମେ ସମାଜରେ ସମାଜସେବା ପ୍ରଦାନ କରୁଥିବା ସମାଜସେବୀମାନଙ୍କୁ ଆମେ ସମ୍ମାନିତ ମଧ୍ୟ କରିବାର ସୁଯୋଗ ପାଇଛୁ। ଆଉ ଭବିଷ୍ୟତରେ ଅଟଳ ସ୍ୱାଭିମାନ ମଞ୍ଚ ତରଫରୁ ବିଭିନ୍ନ ଉନ୍ନତିମୂଳକ, ଦେଶ ଗଠନମୂଳକ କାର୍ଯ୍ୟକ୍ରମ ଚାଲୁ ରହିବ ସବୁ ସମାଜସେବୀମାନଙ୍କୁ ନେଇ।
ବ୍ରହ୍ମପୁର ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।